ଦିଲ୍ଲୀ ଲାଲକିଲ୍ଲା ନିକଟରେ ହୋଇଥିବା କାର ବୋମା ବିସ୍ଫୋରଣ ସମ୍ପୂର୍ଣ୍ଣ ଷଡ଼ଯନ୍ତ୍ର ଫରିଦାବାଦର ଅଲଫଲାହ ବିଶ୍ୱବିଦ୍ୟାଳୟରେ 17 ନମ୍ବର ବିଲ୍ଡିଂର 13 ନମ୍ବର ରୁମ୍ରେ ରଚାଯାଇଥିଲା। 17 ନମ୍ବର ବିଲ୍ଡିଂର ତୃତୀୟ ମହଲାରେ ଏକ ରୁମ୍ ଡାକ୍ତର ମୁଜାମିଲଙ୍କ ନାମରେ ଆବଣ୍ଟିତ ହୋଇଥିଲା, କିନ୍ତୁ ଉମର ମୁଜାମିଲଙ୍କ ରୁମ୍ରେ ରହୁଥିଲା। ଉମରକୁ ଏହାର ପାଖରେ ଏକ କୋଠରୀ ଦିଆଯାଇଥିଲା। ସେ ନିଜ ରୁମ୍ରେ ରହୁନଥିଲେ, ପାଖରେ ଥିବା ମୁଜାମିଲଙ୍କ କୋଠରୀରେ ରହୁଥିଲେ। ଜମ୍ମୁ ଏବଂ କାଶ୍ମୀର ପୋଲିସ, ହରିୟାଣା ପୋଲିସ ଏବଂ ଏନ୍ଆଇଏ ଏ ସମ୍ପର୍କରେ ପୁନର୍ବାର ବିଶ୍ୱବିଦ୍ୟାଳୟର କର୍ମଚାରୀ ଏବଂ ଛାତ୍ରଛାତ୍ରୀମାନଙ୍କୁ ପଚରାଉଚରା କରିଛନ୍ତି। ତେବେ ଏଟିଏସ୍ ତୃତୀୟ ମହଲାରେ ଥିବା ଡାକ୍ତର ମୁଜାମିଲ ଏବଂ ଉମରଙ୍କ କୋଠରୀର କବାଟ ଭାଙ୍ଗି ତଲାସି କରିଥିଲା। ଦଳ 2 ଘଣ୍ଟାରୁ ଅଧିକ ସମୟ ପର୍ଯ୍ୟନ୍ତ କୋଠରୀରେ ତଲାସି କରିଥିଲା। ଏ ସମୟରେ ବହୁ ପରିମାଣରେ ଆପତ୍ତିଜନକ ସାମଗ୍ରୀ ଜବତ କରିଥିଲା। ଅଲଫଲାହ ବିଶ୍ୱବିଦ୍ୟାଳୟ ପକ୍ଷରୁ ପ୍ରେସ୍ ନୋଟ୍ ଜାରି କରି ଅଲଫଲାହ ବିଶ୍ୱବିଦ୍ୟାଳୟର ଭାଇସ୍ ଚାନ୍ସେଲର ଏକ ପ୍ରେସ୍ ନୋଟ୍ ଜାରି କରି କହିଛନ୍ତି, ବିସ୍ଫୋରଣରେ ସମ୍ପୃକ୍ତ ଡାକ୍ତରଙ୍କର ବିଶ୍ୱବିଦ୍ୟାଳୟ ସହିତ କୌଣସି ସମ୍ପର୍କ ନାହିଁ। ଅଲଫଲାହ ବିଶ୍ୱବିଦ୍ୟାଳୟରେ ଉମାରକୁ ଏକ କାର୍ ସହିତ ଦେଖାଯାଇଥିଲା। ସୂଚନା ଅନୁଯାୟୀ, ଫରିଦାବାଦର ଅଲଫଲାହ ବିଶ୍ୱବିଦ୍ୟାଳୟରେ ଡାକ୍ତର ଉମରକୁ ଏକ i20 car ସହିତ ଦେଖାଯାଇଥିଲା। ତଥାପି ଯେତେବେଳେ ତଦନ୍ତ ଏଜେନ୍ସିଗୁଡ଼ିକ ତାଙ୍କ ଗାଡ଼ିର ଗତିବିଧିର ସମୟସୀମା ଯାଞ୍ଚ କରିବା ଆରମ୍ଭ କରିଥିଲେ, ସେମାନେ ଜାଣିବାକୁ ପାଇଲେ ଯେ ତାଙ୍କୁ ମୁମ୍ବାଇ ଏକ୍ସପ୍ରେସୱେରେ ମଧ୍ୟ କାର୍ ସହିତ ଦେଖାଯାଇଥିଲା। ତଦନ୍ତ ଏଜେନ୍ସିଗୁଡ଼ିକ ମୁମ୍ବାଇ ଏକ୍ସପ୍ରେସୱେ ଏବଂ କେଏମ୍ପିର କିଛି ସିସିଟିଭି ଫୁଟେଜରେ i20 car ଦେଖିଛନ୍ତି। କେଏମ୍ପିରେ ମଧ୍ୟ କାରର ଫୁଟେଜ ଦେଖାଯାଉଛି, ଯାହାପରେ ସେ ଦିଲ୍ଲୀ ଆଡ଼କୁ ଆସୁଥିବା ଦେଖାଯାଉଛି। ଗାଡ଼ିର ଟାଇମ୍ ଲାଇନ୍ରେ ଫୁଟେଜ ଯାଞ୍ଚ କରିବା ପରେ ବିଭିନ୍ନ ସ୍ଥାନରୁ ତାଙ୍କ ଗାଡ଼ିର ଫୁଟେଜ ସାମ୍ନାକୁ ଆସିଛି। ଏଜେନ୍ସିଗୁଡ଼ିକ ଜାଣିବାକୁ ଚେଷ୍ଟା କରୁଛନ୍ତି, ତାଙ୍କ ଗାଡ଼ି ସହିତ ଅନ୍ୟ କୌଣସି ଗାଡ଼ି ଥିଲା କି ନାହିଁ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।